ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଆଜି ମୁଁ ମୋର ଗୋଟିଏ ଅଭିଜ୍ଞତା, ଅନୁଭବ କଥା ଆପଣମାନଙ୍କୁ ଜଣାଉଛି। ଅନୁଭବର କଥାଟା ହେଉଛି ଏଇଟା ଯେ ମୋଟର ସାଇକେଲର ଟାୟାର ଟ୍ୟୁବ୍ ପଞ୍ଚର ହୁଏ, କିପରି ହୁଏ, ତାକୁ ଆମେ କିପରି ବନଉ, ଆମେ ସମସ୍ତେ ଜାଣିଛୁ, ନୁହଁ କି? ହେଲେ ଏଇ ସେ ଟାୟାର ଟ୍ୟୁବ୍ର ମାଲିକଟା କିଏ? ଟାୟାର ଟ୍ୟୁବ୍ ସବୁ କିଛି ପାର୍ଟସକୁ ନେଇକି ଗୋଟିଏ ମୋଟରସାଇକେଲ। ମୋଟରସାଇକେଲର ମାଲିକ ମୁଁ। ତ ତାର ଭଲ ମନ୍ଦ ମୁଁ ସବୁ କିଛି ବୁଝେ, ନୁହଁ କି? ତ ଏମିତି କୌଣସି ଗାଡ଼ି ନାହିଁ ଯାହାର କେବେ ପଞ୍ଚର ହେଉନାହିଁ। ଠିକ୍ ସେଇଭଳି ଆମ ଜୀବନରେ, ଏଇ ଶରୀରରେ ଜୀବନକୁ ଧାରଣ କରିଛନ୍ତି କିଏ? ଏଇ ଶରୀର। ଏଇ ଶରୀରଟା ପଞ୍ଚର ହୁଏ। ଜୀବନ ଟା କ'ଣ? ଏଇ ଜୀବନରେ କ'ଣ ଅଛି? ଚରିତ୍ର ଅଛି। ଜୀବନର ଅସ୍ତିତ୍ୱ ଅଛି, ଚରିତ୍ର ଅଛି। ଜୀବନ କ'ଣ ଚାହେଁ? ବାସ୍ତବରେ ଜୀବନ କ'ଣ? ଏଇ ଜୀବନର ଅସ୍ତିତ୍ୱ ଯିଏ ଯାହା, ସିଏ ତ ବାସ୍ତବରେ ସତ୍, ଭଲ। କିନ୍ତୁ ଏଇ ଜୀବନଟାକୁ ପରିଚାଳନା କଲାବେଳକୁ ଆମର ମନ ବଡ଼ ଭୂମିକା ଗ୍ରହଣ କରେ। ଏଇ ମନ ଯେଉଁଭଳି ଭାବରେ ଆମର ଜୀବନକୁ ଚଳାନ୍ତି, ଅର୍ଥାତ୍ ଜୀବନର ଚଳିବାର ପଥ ଯେପରି ହେବ, ଆମର ଶରୀରଟା ମଧ୍ୟ ସେମିତି ହେବ। ଯେମିତି ଗାଡ଼ିଟାକୁ ଯେଉଁ ବାଟରେ ଯିବୁ, ଯେଉଁ ବାଟରେ ନେଇଯିବୁ, ସେ ସେମିତି ଭାବରେ ଚଳିବ। ଭଲ ବାଟରେ ଗଲେ ସେ ଆରାମରେ ଯିବ, ଖରାପ ବାଟ ଦେଇକି ଗଲେ ତାକୁ ବେଶୀ କଷ୍ଟ ସହିବାକୁ ପଡ଼େ। ଟାୟାର ଉପରେ ପ୍ରେସର ମଧ୍ୟ ସେମିତି ପଡ଼େ। ଆଉ କଣ୍ଟା, କେଉଁଠି ଗାତ, କେଉଁଠି ଖାଲ, ଧକ୍କା ଖାଇ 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 ଖାଇକି ତାର ଅବସ୍ଥା ଦୁରବସ୍ଥାରେ, ଦୁର୍ଦ୍ଦଶାରେ ପରିଣତ ହୁଏ। ଆଉ ସେତେବେଳେ ପଞ୍ଚର ହୁଏ, କେତେବେଳେ ବାଷ୍ଟ ଆଉଟ୍ ହେଇଯାଏ, କେତେବେଳେ ଟ୍ୟୁବକୁ ଚେଞ୍ଜ କରିବାକୁ ପଡ଼େ, କେତେବେଳେ ସେ ଟ୍ୟୁବ୍ ସହିତ ଟାୟାରକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼େ, ନୁହେଁ କି? ଠିକ୍ ସେଇଭଳି ଆମ ଜୀବନରେ ମଧ୍ୟ ଘଟି ଚାଲିଛି। ହେଲେ ଏଇ ଜୀବନ ରୂପୀ ଗାଡ଼ିଟାକୁ ଠିକ୍ ରଖିବାକୁ ଗଲେ ସତ୍ଚାଳକ ଦରକାର, ନୁହେଁ କି? ସତ୍ଚାଳକ ଯଦି ଅଛନ୍ତି, ହେଲେ ଆମର କେତେବେଳେ କେଉଁଟା କିପରି ଭାବରେ ଚଳେଇଲେ ଏ ଠିକ୍ ରହିବ, ଏହାର ଲାଷ୍ଟିଂ କରିବ ବେଶୀ ଦିନ, ସେଇଭଳି ଭାବରେ ଚଳାନ୍ତି। ଯାହାର ଯେଉଁ ସତ୍ଚାଳକ ଯେମିତି ହୁଅନ୍ତି, ସେଇଭଳି ଚାଲନ୍ତି। ଏଇ ଯେଉଁ ସତ୍ଚାଳକ, ଗୋଟିଏ କଥା ଯେ ଟାୟାର ପଞ୍ଚର ହେଇଯାଉଛି, ବେଳେବେଳେ ଚୋରା ପଞ୍ଚର ହୁଏ, ଟିକେ କ୍ଷତ ହେଇଥାଏ। ଠିକ୍ ସେଭଳି ଆମ ଜୀବନରେ, ଆମ ଶରୀରରେ ଏବଂ ଆମର ଜୀବନ ଚରିତ୍ରରେ ମଧ୍ୟ ଟିକେ ଟିକେ ପଞ୍ଚର ହେଇଥାଏ, ଚୋରା ପଞ୍ଚର, ଯେଉଁଟାକି ଧରା ପଡ଼େନି, ଲୋକମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ମୁଁ ମଧ୍ୟ ବୁଝିପାରୁନି। ହେଲେ ତାକୁ ବୁଝିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଅନୁଶୀଳନ କରିବାକୁ ପଡ଼ିବ, ନିଜକୁ ନିଜେ ବିଶ୍ଳେଷଣ କରିବାକୁ ପଡ଼ିବ ଯେ କେଉଁଠି ମୋର ପଞ୍ଚର ଅଛି, କେଉଁଠି କ୍ଷତ ବିକ୍ଷତ ହେଇକି ଅଛି, ଯାହାକୁ ଏବେ ଯଦି ମୁଁ ଠିକ୍ ନ କରେ, ଭବିଷ୍ୟତରେ ପଞ୍ଚର ହେଇଯିବ ଏବଂ ଫାଟି ବି ମଧ୍ୟ ପାରେ। ଆଉ ପଞ୍ଚର ଏମିତି ହେଇପାରେ ଯାହା ପାଇକି ସେ ଟାୟାର ଟ୍ୟୁବଟାକୁ ହିଁ ବଦଳାଇବାକୁ ପଡ଼ିପାରେ। ଆମେ ଏମିତି ମରାମତି କରିକି ଆମ ଜୀବନଟାକୁ ଚଳେଇ ଆସୁଛୁ। କିନ୍ତୁ ଯଦି ଜୀବନରେ ସଦ୍ଗୁରୁ କିଏ ଥାଏ, ହେଲେ ଏଇସବୁ ସ୍ଥାନରୁ ଆମେ ରକ୍ଷା ପାଇପାରୁ, ଲଙ୍ଗ ଲାଷ୍ଟିଂ କରିପାରୁ ଏବଂ ଉନ୍ନତି ଆଡ଼କୁ ଯାଇପାରୁ। ଆମେ ପଞ୍ଚର ହେଇଥିବା ଟାୟାର ଟ୍ୟୁବକୁ ବାରମ୍ବାର ପବନ ମାରିକି, ବାରମ୍ବାର ତାକୁ ଗ୍ୟାଟିସ୍ ଫ୍ୟାଟିସ୍ ଲଗେଇକିରି ଚଲାଇଥିବାଠୁ ଆମେ କ'ଣ କରୁଛୁ? ସେତେବେଳେ ନୂଆ ଗୋଟେ ଟ୍ୟୁବ୍ ଲଗାଉଛୁ, ନୁହଁ କି? ତ ଯେତେବେଳେ ଆମର ଜୀବନର ଚୋରା ପଞ୍ଚର ଗୁଡ଼ିକ ଧରି ନ ପାରୁଛୁ, ସେତେବେଳେ କ'ଣ କରିବାକୁ ପଡ଼ିବ? ମୁଁ ତାହାର ଗୋଟେ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଦେଉଛି। ମୋର ମୋଟରସାଇକେଲର ଗୋଟେ ପଞ୍ଚର ହେଲା। କିପରି ହେଲା ନା, ରାତିରେ ମୁଁ ମୋ ମିସେସକୁ ନେଇକି ଆସୁଛି, ଆସିକିରି ଗାଡ଼ିଟାକୁ ରଖିଛି ସାମ୍ନାରେ। ଯେତେବେଳେ ଗାଡ଼ିଟା ଘରେ ଚଢ଼େଇବି, ଦେଖିଲି ଚକରେ ପବନ ଏକା ନାହିଁ, ଏୟାର ଏକା ନାହିଁ। କ'ଣ ହେଲା? ନିଶ୍ଚିତ ଭାବରେ ପଞ୍ଚର ହେଇଥିବ। ରାତି ହେଇଗଲା, ଆଉ କେଉଁଠିରୁ ବନେଇ ହେବ ନାହିଁ। ପରଦିନ ପୁଣି ତାକୁ ଛାଡ଼ି ଯିବାକୁ ପଡ଼ିବ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ। ସେତେବେଳେ ମୁଁ ଗଲି, ପଞ୍ଚରଟା ବନେଇଲି। ସେ ଗୋଟିଏ ପଞ୍ଚର ଅଛି ବୋଲି କହିଲେ। ଠିକ୍ ଅଛି, ବନେଇ କଲି। ତାର ଗୋଟେ ଦିନ ଗଲା କି ନ ଗଲା, ତାପରେ ପୁଣି ପବନ କମି ଯାଉଛି।
ଧୀରେ ଧୀରେ କମୁଛି, ଟିକେ ଟିକେ ପବନ ରହୁଛି। ଘରେ ଗୋଟେ ଛୋଟ ପମ୍ପ ଥିଲା, ତାକୁ ମାରିକିରି ମୁଁ କେମିତି କରିକି ଆଡ଼ଜଷ୍ଟ କରିଥିଲି। ଦିନେ କ'ଣ ହେଲା, ଏମିତି ପମ୍ପ କମିଗଲା, ଠିକ୍ ଯିବା ସମୟରେ ବଡ଼ ଅସୁବିଧା ହେଲା। କଷ୍ଟମଷ୍ଟେ ଗଲି, ଫେରିଲା ବେଳକୁ ଆଉ ଥରେ ଆଉ ଜଣେ ପଞ୍ଚର ବାଲାକୁ ଦେଖେଇଲି। ସେ ଦେଖିକିରି କହିଲେ, କାହିଁ, ଏଠି ତ ପଞ୍ଚର ନାହିଁ, ପଞ୍ଚର ବନେଇବି କେଉଁଠି, ପବନ କେମିତି ଯାଉଛି? ନିଶ୍ଚିତ ଭାବରେ ଚୋରା ପଞ୍ଚର ହେଇଛି। ସେ ଧରି ପାରିଲାନି। ହେଲେ କହିଲି, ଉପାୟ? ସେ କହିଲେ, ଆଉ କୌଣସି ଉପାୟ ନାହିଁ, ଆକୁ ଚେଞ୍ଜ କରିବାକୁ ପଡ଼ିବ। ସେତେବେଳେ ମୁଁ ଚିନ୍ତା କଲି ଯେ ଯଦି ଟାୟାରଟାକୁ, ଟ୍ୟୁବଟାକୁ ଚେଞ୍ଜ କରିବାକୁ ପଡ଼ିବ, ଏ ତ ପ୍ରାୟ ନୂଆ ଏକା ଅଛି, କିନ୍ତୁ ଅଯଥା ଟିକେ କେଉଁଠି ପଞ୍ଚର ହେଇଛି ସେଟା ମୁଁ ଧରା ପଡ଼ୁନି, ତା ଲାଗି ଟ୍ୟୁବଟାକୁ ଚେଞ୍ଜ କରିବାକୁ ପଡ଼ିବ, କ'ଣ ଆକୁ ଠିକ୍ କରିହେବନି? ତାକୁ କହିଲି, କାହିଁକି ଠିକ୍ କରିହେବନି, ଧରା ପଡ଼ିବନି କାହିଁକି? ପବନ ଯଦି ବାହାରୁଛି, ପାଣିରେ ପକେଇଲେ ତ ଜଣା ପଡ଼ିବ ଏକା, କିନ୍ତୁ କାହିଁକି ଜଣା ପଡ଼ୁନାହିଁ? କହିଲେ, ଆଜ୍ଞା, ଏଠି କମ୍ ପମ୍ପ ଅଛି, ଏଇ ଟାୟାର ଟ୍ୟୁବରେ ପମ୍ପ କମ୍ ଦିଆହେଇଛି, ଯେଉଁଥିପାଇଁ କି ସେଟା ଜଣାପଡ଼ୁନାହିଁ, କିନ୍ତୁ ଅଧିକ ପମ୍ପ ଦେଲେ ଜଣାପଡ଼ୁ। ମୁଁ ଅଧିକ ପମ୍ପ କାହିଁକି ଦେଉନାହାନ୍ତି? କହିଲେ, ଅଧିକ ପମ୍ପ ଯଦି ଦେବି, ୱିଦାଉଟ୍ ଟାୟାର ଟ୍ୟୁବକୁ ଯଦି ବେଶୀ ପମ୍ପ ଦେବି, ଟ୍ୟୁବଟା ଫାଟିଯିବ। ସେ କରିବାକୁ ରାଜି ହେଲେ ନାହିଁ। ସେତିକି ସମୟ ଭିତରେ ଟାୟାର ଟ୍ୟୁବକୁ ପୁଣି ଯୋଡ଼ିକିରି ସେ ଫିଟିଂ କରି ଛାଡ଼ିଛନ୍ତି। ଆସିବା ବେଳକୁ ତାଙ୍କୁ କହିଲି, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଯେ ଯଦି ଟ୍ୟୁବଟାକୁ ଚେଞ୍ଜ କରିବାକୁ ହିଁ ପଡ଼ିବ, ସେ ଟ୍ୟୁବଟା ତ ଆମର କୌଣସି କାମରେ ଆଉ ଲାଗିବନି, ଯାହାକୁ ଚେଞ୍ଜ କରିବୁ ସେଟା ତ କୌଣସି କାମରେ ଲାଗିବନି, ହେଲେ କାହିଁକି ଟ୍ୟୁବଟାକୁ ଚେଞ୍ଜ କରିବା ପୂର୍ବରୁ ଟିକେ ବେଶୀ ହାର୍ଡ ପମ୍ପ ଦେଇକିରି ଫାଟିଲେ ଫାଟୁ, ରହିଲେ ରହୁ, ଯଦି ପଞ୍ଚରଟା ଧରା ପଡ଼ିଗଲା ଆଉ ଟିକେ ପମ୍ପ ମାରିକିରି, ଅଧିକ ପମ୍ପ ମାରିକି ହେଲେ ଆମେ ସେଟାକୁ ଠିକ୍ କରିବୁ, ଯଦି ଧରା ପଡ଼ିଲା ନାହିଁ ଟ୍ୟୁବଟାକୁ ଚେଞ୍ଜ କରିବୁ। ମୋର ଏଇଠି କହିବାର ଉଦ୍ଦେଶ୍ୟ କ'ଣ ଯେ ନା ଆମେ ସମସ୍ତେ କିଏ ନା କିଏ କାହାକୁ କାହାକୁ ନା କାହାକୁ ନିଜ ଜୀବନରେ ଗୁରୁ ରୂପରେ ଗ୍ରହଣ କରିଛୁ। କିଏ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛନ୍ତି, ତାଙ୍କୁ ଦୀକ୍ଷା ନେଇକି ନେଇଛନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ ନିର୍ଦ୍ଦେଶ ଯେପରି ଯେପରି ଚଳିବା କଥା ସେପରି ସେପରି ଚଳୁନାହାନ୍ତି, ତାଙ୍କର ନୀତି ମାନୁନାହାନ୍ତି, ମାନୁନୁ। ଯିଏ ଯେତିକି ମାନୁଛନ୍ତି ସେ ସେତିକି ହେଉଛନ୍ତି। ତ ଆମର ଏମିତି ମାନିବା ଚଳିବା ଭିତରେ ଅନେକ ଜାଗାରେ ପଞ୍ଚର ରହିଯାଇଛି। ସେଇ ପଞ୍ଚର ଗୁଡ଼ିକ କୋଉଠି କୋଉଠି ପଞ୍ଚର ରହିଛି, ଭୁଲ ତ୍ରୁଟି ରହିଛି, ସେଟା ଆମେ ବୁଝିପାରୁନୁ, ଯାହା ଯୋଗୁଁ ଏମିତି ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହେଉଛୁ। ଏମିତି ଯେଉଁ ପଞ୍ଚର ଗୁଡ଼ିକ ଅଛି, ସେଗୁଡ଼ିକୁ ଯଦି ଆମେ ନ ଧରିପାରିବୁ ହେଲେ କ'ଣ ହେବ? ଦିନେ ନା ଦିନେ ଟ୍ୟୁବ୍ ଚେଞ୍ଜ କଲା ଭଳିଆ ଚେଞ୍ଜ କରିବାକୁ ପଡ଼ିବ, ଅର୍ଥାତ୍ ଆମର ଏ ଜୀବନ ଶରୀର ଲୁପ୍ତ ହେଇଯିବ। ଏଇ ଶରୀରରୁ ଜୀବନଟା ପଳେଇବ, ଆଉ କୌଣସି ଗୋଟେ ନୂଆ ଜୀବନ ନେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଜୀବନ ପଳେଇବା ଅର୍ଥାତ୍ ମୃତ୍ୟୁ, ଏହାକୁ ଆମେ କିଏ ହେଲେ ସ୍ୱୀକାର କରିବାକୁ ଚାହୁଁନୁ। ଆମେ ଯେତେ କଷ୍ଟ ସହିଲେ ମଧ୍ୟ ନାଇଁ, ମୁଁ ମରିବାକୁ ଚାହେଁନି, ମୁଁ ଭଲ ହେଇଯିବାକୁ ଚାହେଁ। ଏଇ ଭଲ ହେଇଯିବାର ଆକୁତିଟା ଯଦି ଅଛି ଆମମାନଙ୍କର, ହେଲେ କ'ଣ କରିବାକୁ ପଡ଼ିବ ନା ତାକୁ ପମ୍ପ ବେଶୀ ଦେବାକୁ ପଡ଼ିବ। ଅର୍ଥାତ୍ ଗୁରୁ ରୂପୀ ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ଆମେମାନେ ମରେ କି ବଞ୍ଚେ ଏହା ନ ଭାବିକିରି, ଯଦି ବଞ୍ଚେ ହେଲେ ତ ବହୁତ ଭଲ ଭାବରେ ବଞ୍ଚିବି, ଯଦି ମରି ଚାଲେ ଠିକ୍ ଅଛି, ଗୁରୁଙ୍କର ଦୟା, ନେକ୍ସଟ ଆଉ ଗୋଟେ ନୂଆ ଟ୍ୟୁବ୍ ଗୋଟେ ପାଇବୁ, ସେଇଠି ପମ୍ପ ମାରିବୁ, ନୁହଁ କି? ତ ଏଇ କ୍ଷେତ୍ରରେ ଆମେ ଜୀବନ ଥାଉ କି ନ ଥାଉ ଟିକେ ଆହୁରି ଅଧିକ ପମ୍ପ ମାରିବା ଏବଂ ନିଜର ଯେଉଁ ପଞ୍ଚର ଗୁଡ଼ିକ ଅଛି ସେଗୁଡ଼ିକୁ ଜାଣିବା। ଯଦି ଜାଣିପାରିଲୁ ତ ଠିକ୍ କରିଲୁ, ଗୁରୁ ଠିକ୍ କରିବେ ସବୁ, ଇଷ୍ଟ ଜୀବନର ଇଷ୍ଟ ସିଏ ଠିକ୍ କରିବେ, ନଚେତ୍ ନୂଆ ଜୀବନ ପାଇବେ। ନୂଆ ଜୀବନ ଅର୍ଥାତ୍ ନୂଆ ଜନ୍ମ, ନୂଆ ଶରୀର ନେଇକରି ପୁଣି ଆଉ ଥରେ ସାଧନା ଆରମ୍ଭ କରିବେ। ଏହା ହିଁ ମୋତେ ଲାଗୁଛି ମୁକ୍ତିର ବାଟ, ଯେ ଜୀବନ ଥାଉ ଠାକୁରଙ୍କର, ଇଷ୍ଟଙ୍କର, ଗୁରୁଙ୍କର କଥାକୁ ଅମାନ୍ୟ କରିବୁ ନାହିଁ, ମାନିବୁ, ମାନିବୁ, ମାନିବୁ। ଏମିତି ଭାବରେ ପମ୍ପ ଯଦି ଆମେ ଆମର ଉତ୍ସାହ ପ୍ରେରଣା ସହିତ ଦେଇପାରିବୁ, ହେଲେ ନିଶ୍ଚିତ ଭାବରେ ଜୀବନରେ ଜୟ ଲାଭ କରିବୁ, ନଚେତ୍ ପରବର୍ତ୍ତୀଟା ଭଲ ପାଇବୁ। ଠିକ୍ ଅଛି, ଆଜି ପାଇଁ ଏତିକି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଜୟ ଗୁରୁ।